କେନ୍ଦୁଝରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। 3 ଦିନିଆ କେନ୍ଦୁଝର ଗସ୍ତରେ ଆସି ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଁପାର ସ୍ଥିତ ସାଇ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ସାଧାରଣ ଲୋକଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ନ୍ୟୁ କଲୋନୀ ସ୍ଥିତ ଦୁର୍ଗା ପୂଜା ଓ ଟେଲିଫୋନ୍ ଏକ୍ସଚେଞ୍ଜ ଛକ ସ୍ଥିତ ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ କାମନା କରିଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ସହ ବହୁ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ମୋହନ ଚରଣ ମାଝୀଙ୍କ ତୃତୀୟ କେନ୍ଦୁଝର ଗସ୍ତ। ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବେ ବୋଲି କହିଛନ୍ତି। କେନ୍ଦୁଝରରୁ ହିଁ ପୂର୍ବ ଭାରତର ବିକାଶ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋର କେନ୍ଦୁଝରକୁ ତୃତୀୟ ଗସ୍ତ। ଏ ତୃତୀୟ ଗସ୍ତ କାର୍ଯ୍ୟକ୍ରମରେ ମୁଁ ସେମିତି କିଛି ବିଶେଷ ସ୍ୱତନ୍ତ୍ରତା ରଖିନାହିଁ। ପବିତ୍ର ଦୁର୍ଗା ପୂଜାର ଅବସରରେ, ଶୁଭ ଅବସରରେ କେନ୍ଦୁଝରରେ ମୁଁ ଦୁର୍ଗା ପୂଜା, ମୋ ଝୁମ୍ପୁରାରେ ଦୁର୍ଗା ପୂଜା ଏବଂ ଗାଁରେ ପୂଜା କରିବା ଏବଂ ଏ ପୂଜା ଆସରରେ ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କୁ ଭଲ ପାଇବା, ଏ କାର୍ଯ୍ୟକ୍ରମ ଭିତରେ ମୁଁ ପୂଜା ପାର୍ବଣ ପାଇଁ କେନ୍ଦୁଝର ଜିଲ୍ଲାକୁ ଆସିଛି। ମୁଁ ଯେତେ ଯେଉଁଠି ରହିଲେ ବି ମୋ ଜନ୍ମ ମାଟିକୁ ଭଲ ପାଏ ଏବଂ ଜନ୍ମ ମାଟିରେ ବଡ଼ ବଡ଼ ଉତ୍ସବ, ପର୍ବ ପାର୍ବଣ ଏସବୁ କାମ ମୋ ଲୋକଙ୍କ ଭିତରେ ମିଶିକରି କାମ କରିବାର ଗୋଟେ ବହୁତ ବଡ଼ ମୋର ଆଗ୍ରହ ଅଛି ଏବଂ ଇଚ୍ଛା ଅଛି। ସେଇଥିପାଇଁ ଆଜି କଟକରେ, ଆଜି ଐତିହ୍ୟ ସମ୍ପନ୍ନ କଟକ ସହରରେ ମଧ୍ୟ ଆଜି 40ଟିରୁ ଅଧିକ ମେଢ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରିବା, ପୂଜା କରିବା, ଇଏ ଗୋଟେ ପରମ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ଏବଂ ତାପରେ ତୁରନ୍ତ ଏଇଠି ଘଣ୍ଟେ ଭିତରେ ଆସିକି ମୁଁ ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ଯାଇ ପୁଣି କେଉଁଝର ଆସିକି ଏଠି କିଛି ମାଆଙ୍କର ଯେଉଁ ମେଢ଼ ଅଛି, ପୂଜା ମଣ୍ଡପ ଅଛି ଏବଂ କମିଟି ତରଫରୁ ମଧ୍ୟ ଆଗ୍ରହ ଥିଲା ଯେ ଆସିବା ପାଇଁ। ଏବଂ ଏବେ ଯେହେତୁ ବର୍ଷା ହେଲା, ଟିକେ ବିଳମ୍ବ ହେଲା। ଏଠି ଆମର ସାଇ ମନ୍ଦିରରେ ସମସ୍ତ ଅନୁଷ୍ଠାନର ନେତୃବୃନ୍ଦ ମୋତେ ଡାକିଥିଲେ ଏବଂ ସେଥିପାଇଁ ମୁଁ ଏଠି ପହଞ୍ଚିଛି ଏବଂ ଅନ୍ୟ ମେଢ଼କୁ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ଅଛି ଏବଂ ବିଶେଷ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଅଛି ଆମର ଗୁଜୁରାଟୀ ସମାଜରେ, ଗୁଜୁରାଟୀ ସମାଜ ତରଫରୁ ଯେଉଁ ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ ଅଛି, ସେଠି ବି ପହଞ୍ଚିବାର। ଏଣୁ ତାପରେ ମଧ୍ୟ କେନ୍ଦୁଝର ଜିଲ୍ଲାକୁ ଯେହେତୁ ଆସୁଛି, କେନ୍ଦୁଝର ଜିଲ୍ଲାର ବିକାଶ ପଥରେ କେମିତି ଆହୁରି ଆଗକୁ ବଢ଼ିବ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବାର ଏ କାର୍ଯ୍ୟକ୍ରମ ଅଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। ଏ କାର୍ଯ୍ୟକ୍ରମ କାଲି ପୂଜା ପାଠ ଅଛି। ଏ ସରିଲା ପରେ 14 ତାରିଖ ସକାଳେ ପୁଣି ମୁଁ ଭୁବନେଶ୍ୱରକୁ।
Yeah.